ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ହଜମ କରିବାର ଟିକେ ଗଣ୍ଡଗୋଳ ହେଉଛି, ଗ୍ୟାଷ୍ଟ୍ରିକ୍ ହେଇଯାଉଛି ଚିକେନ୍ ମସଲା ବେଶୀ ହେଭି ହେଇକି। ଦିନେ ଚିକେନ୍ ଖାଇଲେ ଆଉ 2 ଦିନ ଯାକେ ପେଟ ଠିକ୍ ରହୁନି। ତାହେଲେ ଆସନ୍ତୁ ଏଇ ପଦ୍ଧତିରେ ଚିକେନ୍ କରିବା, ତାହେଲେ ନିଶ୍ଚୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବା ହଜମ କରିବାରେ କିଛି ଅସୁବିଧା ହେବନି। Welcome back to my channel ସାଦା ସିଧା ଘରୋଆ ରାନ୍ନା। ଏ ସାଦା ସିଧା ଘରୋଆ ରାନ୍ନା ଚ୍ୟାନେଲରେ ମୁଁ ଆଜି ଗୋଟେ ମାନେ ଚିକେନ୍ କରିବି, କିନ୍ତୁ ଟିକେ ଭିନ୍ନ ଇଏରେ କରିବି, ଯେଉଁଟାକି ସମସ୍ତଙ୍କୁ ଟେଷ୍ଟ ବି ଭଲ ଲାଗିବ ଆଉ ହଜମ କରିବାରେ ବି କିଛି ଅସୁବିଧା ହେବନି। ତାହେଲେ ଫାଷ୍ଟ ଅଫ୍ ଅଲ୍ ମୁଁ ତ ଚିକେନଟାକୁ, ହଁ, ଏଇଟା ଜାଣିବା ପାଇଁ ଫୁଲ୍ ଭିଡ଼ିଓଟା ଆଜ୍ଞା ଦେଖିବେ, ଫୁଲ୍ ଭିଡ଼ିଓଟା ଦେଖିବେ। ଆଉ ସବସ୍କ୍ରାଇବ୍ କରିନଥିଲେ, ଯଦି ଲାଲରେ ଅଛି ତାହେଲେ ସବସ୍କ୍ରାଇବ୍ କରିବେ, କିନ୍ତୁ କଳା ଦେଖାଗଲେ, ବ୍ଲାକ୍ ଯଦି ସବସ୍କ୍ରାଇବ୍ଟା ଅଛି, ସେଇଥିରେ ଆଉ ହାତ ମାରିଦେଲେ ପୁଣି ଅନସବସ୍କ୍ରାଇବ୍ ହେଇଯାଉଛି ମୋର। ଏମିତି ବହୁତ ଗୁଡ଼ିଏ ଇଏ ହେଇଛି। ମାନେ ସବସ୍କ୍ରାଇବ୍ଟାକୁ ରେଡ଼୍ରେ ଥିଲେ ହିଁ ସେଇଟାରେ ହାତ ମାରିକି ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଦେଖିବା ଏଇଟା କେମିତି କରୁଛି ମୁଁ। ତାହେଲେ ଚିକେନଟାକୁ ତ 2-3 ଥର କି ଭଲସେ ଧୋଇଦେବେ। ଏବେ ତ ଯେଉଁ ପାଣି ଆସୁଛି ବର୍ଷା ଦିନେ ଗୋଳିଆ ପାଣି, ତେଣୁ ଟିକେ ଭଲ ସଫା ଫିଲ୍ଟର ପାଣିରେ ବା ଆକ୍ୱାଗାର୍ଡ଼ ପାଣିରେ ଧୋଇ ଦେଇଛି। ତାପରେ ଏଇଥିରେ ମୁଁ ଗୋଟେ ଲେମ୍ବୁ ଚିପୁଡ଼ି ଦେଲି। ଏଇଥିରେ ପିଆଜ ରସୁଣ ଆଜ୍ଞା ପଡ଼ିବନି। ପିଆଜ ରସୁଣ ଛଡ଼ା ହିଁ ଚିକେନ୍ ଥରେ କରିକି ଦେଖିବେ କେମିତି ଲାଗେ। ଆଉ ଏଇଟା ମଟନରେ ମୋ ମା ଯେତେବେଳେ ମାନେ ଟିକେ କାହାର ଦେହ ଫେହ ଖରାପ ଥାଏ, ମଟନ୍ ଖାଇବାକୁ ଇଚ୍ଛା ହେଲେ ଏଇ ସିମ୍ପଲ୍ ପଦ୍ଧତିରେ ଏଇଟା କରୁଥିଲେ, ଯେଉଁଟା ହଜମ କରିବାରେ ବି ବହୁତ ସହଜ ହୁଏ। ତ ମୁଁ ସେଇଟାକୁ ଚିକେନରେ କରୁଛି। ଏଇଟା ବି ମୁଁ ଥରେ ଦୁଇଥର କରିକି ଦେଖିଛି ସେଇ ପ୍ରୋସେସ୍ରେ, କିଛି ଖରାପ ଲାଗେନି, ବରଞ୍ଚ ସେଇଟା ଅଲଗା ଗୋଟେ ଟେଷ୍ଟ ହୁଏ। ଥରେ ନିଶ୍ଚୟ କରିବେ। ତାହେଲେ ଫାଷ୍ଟ ଅଫ୍ ଅଲ୍ ମୁଁ ତ ଏଇ ଚିକେନରେ ଲେମ୍ବୁ ଗୋଟେ ହାଫ୍ ଲେମ୍ବୁ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ସରି, ଏତିକି, ଆଉ ଲୁଣ। ଲୁଣଟା ବେଶୀ ଦେବେନି, ଅଳ୍ପ ଦେବା, କାରଣ ମାନେ ପାଣି ଛାଡ଼ିଦେବ। ଲୁଣ ପଛେ ଦେଲେ ବି ହୁଏ। ମୁଁ ଅଳ୍ପ ଟିକେ ହାଫ୍ ଚାମଚ ଦେଇଛି, ଲୁଣ ପଛେ ଦେଲେ ବି ହେବ। ସୋରିଷ ତେଲ, କାରଣ ଲୁଣଟା ଆଗ ଦେଇକି ମ୍ୟାରିନେଟ୍ କରିକି ରଖିଲେ ନା ବହୁତ ସେଇଥିରୁ ପାଣି ବାହାରିଯିବ, ସେଇଟା ଶୁଖିବା ପାଇଁ ବି ପୁଣି ଟାଇମ୍ ଲାଗିବ। ସୋରିଷ ତେଲ 2ରୁ 3 ଚାମଚ, ଆଉ ଅଳ୍ପ ଟିକେ ଜିରା ପାଉଡ଼ର, ଏକଦମ କମ୍। ବନେଇଲା ବେଳେ ଆଉ ଥରେ ମୁଁ ଦେବି ତ, ସେଇଥିପାଇଁ ଏଇଟା ଖାଲି ମ୍ୟାରିନେଟ୍ କରୁଛି। ଅଳ୍ପ ଟିକେ ଟିକେ ଜିରା ଧନିଆ ପାଉଡ଼ର, ଆଉ ତା ସହିତ 2ରୁ 2.5 ଚାମଚ ଖଣ୍ଡେ ଖଟା ଦହି, ଘରେ ବସା ଫ୍ରେଶ୍ ଦହି, ବେଶୀ ବାସି ଦହି ନେବେନି। ଘରେ ଯେଉଁ ଫ୍ରେଶ୍ ଦହି ବା ମାର୍କେଟରୁ ବି ଆଣନ୍ତୁ, କିଛି ନାହିଁ, କିନ୍ତୁ ଫ୍ରେଶ୍ ହେବା ଦରକାର, ବେଶୀ ପୁରୁଣା ଦହି ନାହିଁ। ଏଇଟା ଦେଇକି ମୁଁ ରଖିଦେବି ଗୋଟେ ଘଣ୍ଟା, 10-15 ମିନିଟ୍ ବି ଯଦି ନାହିଁ ଟାଇମ୍ ହାତରେ, 10-15 ମିନିଟ୍ ଆଟଲିଷ୍ଟ ରଖିକି ଅଲଗା ଯୋଗାଡ଼ ଗୁଡ଼ା କରୁଥିବା। ହେଲେ ଏଇଟା ମ୍ୟାରିନେଟ୍ ହଉ, ତାପରେ ୟାର ପାଇଁ ମୁଁ ଅଲଗା ପ୍ରିପାରେସନ୍ କରୁଛି। ଏଥିରେ ତ ପିଆଜ ରସୁଣ ପଡ଼ିବନି, ବାକି ଯେଉଁଗୁଡ଼ା ଯେଉଁଗୁଡ଼ା ଲାଗୁଛି ଯେମିତି କରୁଛି। ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଚିକେନଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଚିକେନଟା କରିବା ପାଇଁ ଟିକେ ମାନେ ପଇଡ଼ ଭିତରେ ଯେଉଁ ଲାଳଟା ହେଇଥାଏ, ମାନେ ବେଶୀ ମ୍ୟାଚୁଅର୍ଡ଼ ହେଇନଥିବ। ଏଇଟା ମୁଁ କହିଥିଲି ଟିକେ ଆଣିବା ପାଇଁ, ପଇଡ଼ଟା ପିଇ ସାରିଲା ପରେ ତା'ର ଇଏଟା କାଢ଼ିକି। ତେବେ ଏଇଟା ବି ଟିକେ ବେଶୀ ମ୍ୟାଚୁଅର୍ଡ଼ ହେଇଯାଇଛି। ଆଉ ଟିକେ କମ୍ ମ୍ୟାଚୁଅର୍ଡ଼ ହେଇଥିଲେ ବି ସେଇଟା ଭଲ ହେଇଥାନ୍ତା ଆହୁରି, କିନ୍ତୁ ତ ଯେମିତି ଆଣିଛନ୍ତି ଆଉ ସେଇଟାକୁ ତ କାମ ଚଳେଇବାକୁ ହେବ। ଯେଉଁଟା ଅଛି ଆମେ ଘରେ ସେଇଟାରେ ହିଁ କରିବା। ତେବେ ମୁଁ କିଛିଟା କାଢ଼ିଛି, ଦେଖନ୍ତୁ, ଏହାର ପଛପଟଟା ବି ବ୍ଲାକ୍ ହେଇନି, ଏଥିରେ ବି ହେବ। ତେଣୁ ଯଦି ପଇଡ଼ର ନାହିଁ, ତାହେଲେ ଏକଦମ କଷି ନଡ଼ିଆ ଯଦି ହେବ ତାହେଲେ ବି ଚଳିବ। ଏଇଟା ଟିକେ ମ୍ୟାଚୁଅର୍ଡ଼ ହେଇଯାଇଛି, ଏତେ କାଢ଼ିବା ପାଇଁ ଟିକେ ମୁସ୍କିଲ ହେଉଛି ମୋତେ। ତାହେଲେ ବିନା ପିଆଜ ରସୁଣରେ ଚିକେନ୍ କରି ବନେଇବା ପାଇଁ ଏଗୁଡ଼ା ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି। 2 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ। ଆଉ ତା ସହିତ ଏଇଟାକୁ ପାଣିରେ ଏବେ ଟିକେ ସମୟ ଆଗରୁ ବତୁରେଇ ଦେଉଛି। ତ ଟିକେ 5-7 ମିନିଟ୍ ଆଗରୁ ବତୁରେଇ ଦେଲେ ଏଇଟା ଭଲ ହୁଏ। ଆଉ ତା ସହିତ ଅଦା ବଟା, ଏଟାକୁ ଫାଇନ୍ ଭାବେ ବାଟିବାକୁ ହେବ, ନହେଲେ ମୁହଁରେ ଆସିଲେ ଭଲ ଲାଗିବନି। ଏକଦମ ଶିଳରେ ଫାଇନ୍ ବାଟି ନେଇଛି। ଆଉ ଫୁଟେଇବା ପାଇଁ 1 ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ଏଇ ତ ଗରମ ମସଲା, ଏଇ ଡାଲଚିନି, ଅଳେଇଚ ଫୁଟେଇବା ପାଇଁ, ଆଉ 2 4ଟା ବ୍ଲାକ୍ ପେପର, ଗୋଲମରିଚ। ଆଉ ତା ସହିତ ମସଲାରେ ଯେହେତୁ ପିଆଜ ରସୁଣ ପଡ଼ୁନି, ଟିକେ ତ ଆମକୁ ସେଇଟା ଆଡ଼ଜଷ୍ଟ କରିବା ପାଇଁ ହେବ। ସେଥିପାଇଁ ମୋର ହାଫ୍ କିଲୋ ଚିକେନ୍ ଅଛି, ତେଣୁ ମୁଁ ଏଇଠି ନେଇଛି 3, 6ଟା, 7ଟା, 8ଟା କାଜୁ ନେଇଛି। କାଜୁ ଗୁଡ଼ା ସବୁବେଳେ ଟିକେ ଖୋଲିକି ଦେଖିନେବା ଭଲ। ଉପରୁ ବହୁତ ସୁନ୍ଦର ଦିଶେ, କିନ୍ତୁ ମଝିରେ ମଝିରେ ତା ଭିତରେ ପୋକ ଅଂଶ ଥାଏ। ମୁଁ ଏଗୁଡ଼ା ଟିକେ ମାର୍କ କରିଛି ବହୁତ ଥର। ତାହେଲେ 7ଟାରୁ 8ଟା ମୁଁ କାଜୁ ନେଇଛି ଆଉ 1 ଚାମଚ ଚାରୁମଗଜା ନେଇଛି। ଚାରୁମଗଜା ଯଦି ନାହିଁ, ନଦେଲେ ବି ହେବ। ଆଉ ହାଫ୍ ଚାମଚ ପୋସ୍ତ ନେଇଛି। ତାହେଲେ ଏଇ ଦୁଇଟା ନଦେଲେ ବି କିଛି ଅସୁବିଧା ନାହିଁ। ବା ଯଦି କାଜୁର ବି କେତେ ଦାମ, ହଁ, କହିବାକୁ ବି ମୋତେ ବହୁତ ଇଏ ଲାଗୁଛି, କାଜୁଟା ବହୁତ କଷ୍ଟଲି, କ'ଣ କରିବା ତ ଆମକୁ ସେଥିପାଇଁ ମୁଁ କମ୍ କରିକି ନେଇଛି। ତାହେଲେ ଆମର ଟେଷ୍ଟ, ହେଲ୍ଥ ଆଉ ପକେଟ୍, ଏ ତିନିଟାକୁ ହିଁ ବାଲାନ୍ସ କରିବାକୁ ହେବ। ତା ସହିତ ଏଇ ଚାରୁମଗଜା ଆଉ ପୋସ୍ତ ସେଇଟା କମ୍ କମ୍ ନେଇଛି। ସବୁକିଛି କମ୍, ଆପଣଙ୍କ ନିଜ ଆମର ପକେଟକୁ ଚାହିଁକି ଆମର ତିନିଟାକୁ ବାଲାନ୍ସ କରିକି ହିଁ ମୁଁ ସବୁବେଳେ ଚଳିବା ପାଇଁ ଚେଷ୍ଟା କରେ। ଆଉ ତ ସେ ଯେଉଁ ପଇଡ଼ ଭିତରେ ଯେଉଁ ଇଏଟା ଲାଳଟା ଥାଏ, ସେଇଟାକୁ ନେଇଛି ଅଳ୍ପ ଟିକେ। ଆଉ ଯଦି ପଇଡ଼ର ନାହିଁ ବି, ତାହେଲେ ଏକଦମ କଷି ନଡ଼ିଆ ହେଲେ ଭଲ ହୁଅନ୍ତା। ଏଇଟା ପଇଡ଼ ଭିତରେ ଯେଉଁ ଲାଳୁଆ, ଏଇଟାର ହିଁ ଟେଷ୍ଟ ଭଲ ଆସେ। ପଇଡ଼ ଭିତରେ ଯେଉଁ ଇଏଟା ହେଇଯାଏ, ଏଟାକୁ କ'ଣ କହନ୍ତି ଆମର ତ ଶାଁସ କହନ୍ତି, ଏଟାକୁ ଓଡ଼ିଆରେ ବୋଧେ ଲାଳ କୁହାଯାଏ ନା କ'ଣ ସେଇଟା। ଆଉ ସେଇଟା ଏତିକି ନେଇଛି। ଆଉ ଏତିକି ସେଇ ଲାଳରୁ ଟିକେ ରଖିଛି। ଏଇଟା ଟିକେ ମାନେ ଗୋଟା ଗୋଟା ହିଁ ଛୋଟ ଛୋଟ କାଟି ନେଇଛି, ସେଇଟା ବି ସେଇ ଚିକେନରେ ଦିଆଯିବ। ତାହେଲେ ଫାଷ୍ଟ ଅଫ୍ ଅଲ୍ ଏଇ ତିନିଟା ନଡ଼ିଆର, ସରି, ପଇଡ଼ର ଲାଳଟା ଆଉ ଅଳ୍ପ କେତେଟା କାଜୁ ଆଉ 2 4ଟା ଅଳ୍ପ ହାଫ୍ ଚାମଚ ଚାରୁମଗଜ ଆଉ ହାଫ୍ ଚାମଚ ପୋସ୍ତକକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ ଏଇଥିପାଇଁ ଗୋଟେ ଟମାଟୋ ଦେଲେ, ଛୋଟ ସାଇଜ୍ର ଗୋଟେ ଟମାଟୋ କାଫି ହେଇଯିବ, କାରଣ ଦହି ପଡ଼ିଛି, ଦହିଟାରେ ବି ଖଟା ଅଂଶ ଥାଏ। ତାହେଲେ ଆସନ୍ତୁ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ମସଲାଟା ରେଡ଼ି କରିବା। ଏମିତି ଫାଇନ୍ ପେଷ୍ଟଟା ଟିକେ ଏକଦମ ଫାଇନ୍ ହେବା ଦରକାର। ଏଥିପାଇଁ କିନ୍ତୁ 2 ଚାମଚ ଗୁଆ ଘିଅ ବି ଦରକାର। ସୋରିଷ ତେଲଟା ତ ମୁଁ ମ୍ୟାରିନେଟ୍ କଲାବେଳେ ସୋରିଷ ତେଲ ଦେଇଥିଲି 2-4 ଚାମଚ। ଏବେ ଏକଦମ କମ୍ ସୋରିଷ ତେଲ ଦେବା, କାରଣ ଘିଅ ପଡ଼ିବ ଲାଷ୍ଟରେ। ତେଣୁ ଏତିକି ଦେଇଛି, ଦେଖନ୍ତୁ 3 ଚାମଚ ହେବ। ଚିକେନ୍ ବନେଇବାକୁ ବେଶୀ ତେଲ ବି ଦରକାର ହୁଏନି। ଆଉ ତ ମୁଁ ମ୍ୟାରିନେଟ୍ ବେଳେ ବି 2 ଚାମଚ ଦେଇଛି, ଆଉ ଘିଅ ଲାଷ୍ଟରେ 2 ଚାମଚ ପଡ଼ିବ, ତେଣୁ ସେଇଟାକୁ ଚାହିଁ କମ୍ ସୋରିଷ ତେଲ ଦେବା। ତେବେ ତେଲ ଗରମ ହେଇଗଲେ ଫାଷ୍ଟ ଯେମିତି ସବୁ ରୋଷେଇରେ ଫାଷ୍ଟ ଆମର ଜିରାଟା, ଗୋଟା ଜିରାଟା ଫୁଟେଇବା ଆମ ଇଣ୍ଡିଆନ୍ ମାନଙ୍କର ଏଇଟା ତ। ତା ସହିତ ତେଜପତ୍ର, ଡାଲଚିନି, ଛୋଟ ଏଲାଚ, ଶୁଖିଲା ଲଙ୍କା, ଗୋଲମରିଚ, ଏବେ ମୁଁ 4 ପିସ୍ ଆଳୁ, ମାନେ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁ, ସରି, ଦୁଇଟା ଆଳୁକୁ କାଟି ନେଇଛି, ସେଇଟା ବି ଦେଇଦେବା। ଧୁଏ ଦେ, ଧୁଏ ଦେ। ଆଳୁଟା ନଦେଲେ ବି ଭଲ ହୁଏ, କିନ୍ତୁ ମୋର ଟିକେ ଆଳୁ ଖାଇବାକୁ ଭଲ ଲାଗେ, ଆଉ ଆଳୁଟା ଦେଲେ ଗ୍ରେଭିଟା ବି ଇଏ ହେବ। ଆଳୁ ନ ଦେଇକି ବି କରିପାରନ୍ତି, ସେଇଟାର ବି କିଛି ଖରାପ ହୁଏନି। ମୋତେ ଆଳୁଟା ଭଲ ଲାଗେ, ତେଣୁ ମୁଁ ଟିକେ ଦେଇଛି। ଆପଣ ବି ଦେଇକି ଦେଖିବେ, ଗ୍ରେଭିଟା ବି ଭଲ ହୁଏ ସେଇଥିରେ। ଆଉ ଯେଉଁ ଛୋଟ ଛୋଟ କରିକି ପଇଡ଼ର ଭିତର କିଛିଟା କାଟିକି ରଖିଥିଲି, ଅଳ୍ପ ଏତିକି, ସେଇଟା ଦେଇଦେଲି। ଟିକେ ସମୟ ଭାଜିବା। ଦେଖନ୍ତୁ, ଏ ଆଳୁଟା ଟିକେ ଭାଜି ହେଇ ଆସିଲାନି, ନଡ଼ିଆ ଗୁଡ଼ା ବି ଟିକେ ଭାଜି ହେଇ ଆସିଲାନି, ଆଉ ବେଶୀ ଭାଜିବା ଦରକାର ନାହିଁ। ଚାହିଁଲେ ଆପଣ ଆଳୁ ଆଉ ନଡ଼ିଆକୁ ଭାଜିକି କାଢ଼ିକି ରଖିକି ତାପରେ କରିପାରନ୍ତୁ, କିନ୍ତୁ ମୁଁ ଏକାବେଳେ ହିଁ ଦେଇଦେଉଛି, କିଛି ଅସୁବିଧା ନାହିଁ। ଆଉ ଅଦା ବଟା କଥା, ଏବେ ଅଦାଟା, ବଟା ଅଦାଟା ସିମ୍ରେ ଦେବେ, ନହେଲେ ସାଙ୍ଗେ ସାଙ୍ଗେ ସେ ଛିଟକିବ। ଲୁଣ ଦେଇଦେଲେ ଆଉ ଏବେ ଛିଟକିବନି। ସେଇଟାକୁ ଚାହିଁକି ଯେତିକି ଆପଣଙ୍କର ଗ୍ରେଭି ରଖିବେ, ଯେତିକି ମ୍ୟାରିନେଟ୍ ବେଳେ ତ ହାଫ୍ ଚାମଚ ଦେଇଥିଲି, ସେଇ ଅନୁସାରେ ଚିକେନକୁ ଚାହିଁ ତାପରେ ଆପଣ କେତେ ଗ୍ରେଭି ରଖିବେ ସେଇଟାକୁ ଚାହିଁକି ଲୁଣ। ଆଉ ଏଇଟା ତ ବେଶୀ ଗ୍ରେଭି ହୁଏନି ବି, ସେଥିପାଇଁ ଟିକେ ଲୁଣଟା ଦେଖିକି ଦେବେ। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଶୁଖିଲା ଲଙ୍କା ପାଉଡ଼ର ଯେଉଁ ପାଣିରେ ମୁଁ ଇଏ କରିକି ତାକୁ ଗୋଳେଇକି ରଖିଦେଇଥିଲି, ସେଇଟା ଦେଇଦେଉଛି। ଗିନାଟା ଧୋଇକି ବି ପାଣିଟା ଦେଇଦେଲି। ଗୋଟେ ଟମାଟୋ ଛୋଟ ମିଡ଼ିୟମ୍ ସାଇଜ୍ର, କାରଣ ଦହି ପଡ଼ିଛି, ଖଟା ବେଶୀ ଲାଗିବ, ତେଣୁ ଗୋଟେ ଏକଦମ ମାନେ ଏକଦମ ଛୋଟ ସାଇଜ୍, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ। ହଳଦୀ ପାଉଡ଼ର, ମ୍ୟାରିନେଟ୍ ବେଳେ ବି ହଳଦୀ ଦେଇଥିଲି, ତେଣୁ ଏବେ କମ୍ ଦେବା। ଏଟାର କଲର୍ଟା ଟିକେ ହ୍ୱାଇଟିସ୍ ରହିବ, ବେଶୀ ଲାଲ ହେବନି। ଯେଉଁମାନଙ୍କର କଲର୍ର ଦିବାନା ହେଇଥିବେ, କଲର୍ର ଦିବାନା, ସେମାନେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉନି। ଚିନି ଟିକେ ବାଲାନ୍ସ ପାଇଁ। ଏବେ ମ୍ୟାରିନେଟ୍ ହେଇଥିବା ଯେଉଁ ଚିକେନକୁ ଲେମ୍ବୁ ରସ ଆଉ ଦହି, ସୋରିଷ ତେଲ, ହଳଦୀ ଦେଇକି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଚିକେନଟା ଦେଇଦେଲି।
ମିଡ଼ିୟମ୍ ଫ୍ଲେମ୍ଟା, ଫ୍ଲେମ୍ ମିଡ଼ିୟମ୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିକି ଏବେ ଏଥିରୁ ପାଣି ବାହାରିବ। ଏଇ ପାଣିରେ ହିଁ ସେ ଚିକେନ୍ ବଏଲ୍ ହେବ ଆଉ ଆଳୁ ବି ବଏଲ୍ ହେଇଯିବ। ତାକୁ ମଝିରେ ମଝିରେ ଦେଖିବାକୁ ହେବ, ମଝିରେ ମଝିରେ ଚଲେଇ ଦେଉଥିବେ। ଆଉ ଏଇଟା ବଏଲ୍ ହଉ, ତାପରେ ନେକ୍ସଟ କରିବା। ଦେଖନ୍ତୁ, ପାଣି ବି ପୁରା ଶୁଖି ଯାଇଛି, ଆଳୁ ବି ସିଝି ଯାଇଛି। ଚିକେନଟା ଟିକେ ଦେଖିନେବା। ଚିକେନ ବି ସିଝି ଯାଇଛି, ଟିକେ ଟିକେ ତେଲ ଛାଡ଼ିଲାଣି। ମୁଁ ତ ଏମିତିରେ ବହୁତ କମ୍ ତେଲ ଦେଇଥିଲି, ଦେଖିଲେ। ଏବେ ଏଇ ଯେଉଁ ମସଲାଟା ବନେଇକି ରଖିଥିଲି, ଯଦି କାଜୁ ବି ନ ଦେବା ପାଇଁ ଚାହୁଁଛନ୍ତି ନା, ଖାଲି ନଡ଼ିଆର, ମାନେ ସରି, ପଇଡ଼ର ଯେଉଁ ଭିତର ଅଂଶଟା ବି ଖାଲି ଦେଇକି ଆଉ ଟିକେ ଚାରୁମଗଜା ଦେଇଦେଲେ ହେଇଯିବ, ଆଡ଼ଜଷ୍ଟ ହେଇଯିବ। ହଁ, ଟିକେ ଟେଷ୍ଟରେ କାଜୁର ତ ଅଛି ଟିକେ ପର୍ସନାଲ ଟେଷ୍ଟ, ହଁ, ତ ସେଇଟା ନଦେଲେ ବି ହେବ। ଆପଣଙ୍କର ଯେମିତି ଯୋଗାଡ଼ ଅଛି ସେଇଟା ଦେଖିକି ଦେବେ, ଆପଣଙ୍କ ଚଏସ୍କୁ ଦେଖିକି। ଏଇଟା ଧୋଇକି ବି ଦେଇଦେଉଛି। ଗ୍ୟାସ୍ ବଢ଼େଇଦେଲା। ଏଟାକୁ ଟିକେ ସମୟ କଷିବାକୁ ହେବ, ନହେଲେ ପୁଣି ୟାର ଗୋଟେ କଞ୍ଚା ଇଏ ବାହାରିବ। ତେଣୁ ଫୁଲ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଷିବା। ଦେଖନ୍ତୁ, ଏଇଟା ବି କଷା ହେଇଯାଇଛି, ତେଲ ଛାଡ଼ୁଛି। ତ କମ୍ ତେଲ ଦିଆ ହେଇଥିଲା, ତଥାପି ଟିକେ ଯେଉଁ କାଜୁରେ ବି ତେଲ ରହୁଛି ନା, କାଜୁଟାରେ ବି ତେଲ ଅଂଶ ରହୁଛି, ନଡ଼ିଆଟା ଯେଉଁ ଇଏଟା ଦେଲି, ପଇଡ଼ର ଇଏଟା, ସେଇଟାରେ ବି ତେଲ ଅଂଶ ରହୁଛି, ଚାରୁମଗଜରେ ବି ତେଲ ଅଂଶ ରହୁଛି। ତେଣୁ ଫାଷ୍ଟରୁ ବେଶୀ ତେଲ କିଛି ଦେବା ଦରକାର ନାହିଁ। ତେଲ ପ୍ରାୟ ଛାଡ଼ି ଆସି କଷି ହେଇଗଲାଣି। ଏଟା କଷି ଆସିଲାଣି, ବାସ୍ନା ବାହାରିଲାଣି। ଏବେ ଟିକେ ଗରମ ପାଣି, ଆପଣ ଯେତିକି ଝୋଳ କରିବେ, ତ ବେଶୀ ଝୋଳ ବି ଭଲ ଲାଗିବନି, ଆପଣଙ୍କ ଝୋଳକୁ ଚାହିଁକି। ଝୋଳ ବି ମୋର ଫୁଟି ଆସିଲାଣି। ଏବେ ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ। ଏମିତିରେ ବି ତ ଆପଣ ପିଆଜ ରସୁଣ ଦେଲେ ବି ତ ଗରମ ମସଲା ପାଉଡ଼ରଟା ଚିକେନରେ ବା ମଟନରେ ନଦେଲେ ଖାଇ ହୁଏନି। ଗରମ ମସଲା ପାଉଡ଼ର ଆଉ ଅଳ୍ପ ଗୋଟେ ଚାମଚ କି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ନଦେଲେ ବି ଖାଇ ହେବ, କିନ୍ତୁ ଏଇ ଗୁଆ ଘିଅଟା ଏହାର ଟେଷ୍ଟଟାକୁ ଆହୁରି। ବାସ୍। ଏବେ ହଲେଇ ଦେବା ଆଉ ଏବେ ତାକୁ କଭର କରିକି ଏକଦମ ସିମ୍ରେ 2 ମିନିଟ୍ ରଖିଦେବା ଏକଦମ। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ଏ ବନ୍ଦ କରିଦେଉଛି। ଏବେ ସର୍ଭ କରିବା। ମୋର ବିନା ପିଆଜ ରସୁଣରେ ଚିକେନ୍ କରି, ଚିକେନ୍ ମସଲା, ଆଉ କ'ଣ କ'ଣ ନାମ ଦେବେ ନିଅନ୍ତୁ। ୟାକୁ ଅଳ୍ପ ଟିକେ ଚିଜ୍ରେ ମୁଁ ଡେକୋରେଟ୍ କରୁଛି, ଗାର୍ନିସ୍ କରୁଛି। ଆଉ ଯେଉଁମାନେ ଧନିଆ ପତ୍ର ଲାଇକ୍ କରନ୍ତି, ୟା ଉପରେ ଧନିଆ ପତ୍ର ଦେଇଦେଲେ ବି ବହୁତ ସୁନ୍ଦର ଲାଗିବ। ଆଉ ନିଶ୍ଚୟ ଘରେ ଥରେ ଏମିତି କରିକି ଦେଖିବେ।
ପିଆଜ ରସୁଣ ନ ଦେଇକି ବି ଚିକେନ୍ ବା ମଟନ୍ କରିହେବ, ଆଉ ତା'ର ଟେଷ୍ଟ ବି ଏଇଟା ହଜମ କରିବାରେ ବି ବହୁତ ସୁବିଧା। ତାହେଲେ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଜ୍ଞା, ଲାଇକ୍ ସେୟାର କରନ୍ତୁ। ଆଉ ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ। ଥରେ କିନ୍ତୁ ନିଶ୍ଚୟ ଥରେ ଏମିତି ବନେଇକି କରିକି ଦେଖିବେ, ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଉ thank you.